ଦେଖନ୍ତୁ, ପି.ଏମ୍ କିଶାନ ଟଙ୍କା ଯେଉଁମାନେ ଆପଣମାନେ ଜାଣିଛନ୍ତି ଯେ 22ତମ ପି.ଏମ୍ କିଶାନ ଟଙ୍କାକୁ ଆପଣମାନେ ଅପେକ୍ଷା କରିଥିଲେ ଏବଂ ଏହାକୁ ମଧ୍ୟ ମିଳିବ ବୋଲି ଆମେ ଏକ୍ସପେକ୍ଟ କରୁଥିଲେ ଯେ ଫେବୃଆରୀ ଏଣ୍ଡ ମାର୍ଚ୍ଚ ଷ୍ଟାର୍ଟିଂରୁ ମିଳିବ ବୋଲି। ବଟ୍ ମୁଁ ମଧ୍ୟ ତାପରେ ଗୋଟେ ଅପଡ଼େଟ୍ ଦେଇଥିଲି ରିସେଣ୍ଟଲି ଗୋଟିଏ 8-10 ଦିନ ତଳେ। ଯେତେବେଳେ ଆପଣଙ୍କର ଫେବୃଆରୀରେ ଟଙ୍କା ମିଳିନଥିଲା, ତେବେ କେବେ ଆସିବ ବୋଲି ଆପଣମାନେ ଅପେକ୍ଷା କରିଥିଲେ, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଆପଣଙ୍କର ନିଶ୍ଚିନ୍ତ ଭାବରେ 15 ତାରିଖ ପୂର୍ବରୁ ମିଳିବ ବୋଲି ପି.ଏମ୍ କିଶାନ ଟଙ୍କା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ଆସିଯାଇଛି ସବୁଠାରୁ ବଡ଼ ଅପଡ଼େଟ୍ ଯେ ଆପଣମାନଙ୍କୁ କେବେ ମିଳିବ ପି.ଏମ୍ କିଶାନ ଟଙ୍କା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ୱେବସାଇଟ୍ରୁ, ଆପଣଙ୍କ ପୋର୍ଟାଲରୁ ଓପନ୍ କରିକି ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମିଳିବ। ଫାର୍ମର୍ସ ମାନେ 21ତମ ପି.ଏମ୍ କିଶାନ ଟଙ୍କା ପାଇଥିଲେ, ତାପରେ ଆପଣମାନେ ମନେ ରଖନ୍ତୁ, ପାଖାପାଖି 7 ମିଲିୟନ ବା 70 ଲକ୍ଷ ଫାର୍ମର ରିଜେକ୍ଟ ହେଇଛନ୍ତି ପି.ଏମ୍ କିଶାନ ଟଙ୍କାରୁ। ତାମାନେ ଯେଉଁମାନେ ଫାର୍ମର ମାନେ ଅଛନ୍ତି, ପି.ଏମ୍ କିଶାନ ଟଙ୍କା ପାଉଛନ୍ତି, ଯେତେବେଳେ ଆପଣ 21ତମ ପି.ଏମ୍ କିଶାନ ଟଙ୍କା ପାଇଲେ, ତାପରେ ମାନେ ସେଇ ସମୟରେ ମଧ୍ୟ 21ତମ ପି.ଏମ୍ କିଶାନ ଟଙ୍କା ଯେତେବେଳେ ଆପଣମାନଙ୍କୁ ମିଳିଲା, ତା ଦେହରୁ ପାଖାପାଖି 70 ଲକ୍ଷ ଫାର୍ମରମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ। କାରଣ କ'ଣ? ସେମାନଙ୍କୁ କାଟି ଦିଆଯାଇଛି। ମାନେ ଆମ ଭାରତରେ ନ୍ୟାସନାଲ୍ ୱାଇଡ଼ ପୁରା ଫାର୍ମର୍ସମାନଙ୍କୁ, 70 ଲକ୍ଷ ଫାର୍ମରମାନଙ୍କୁ କାଟି ଦିଆଯାଇଛି। ତା'ର କାରଣ ହେଉଛି ସସ୍ପେନ୍ସ ରହିଲା, ଡାଟା କ୍ଲିୟର ହେଲାନି, ଡକୁମେଣ୍ଟ ଭେରିଫାଏ ହେଇପାରିଲାନି, ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦିଆଗଲା। ବର୍ତ୍ତମାନ ମିଳିବାକୁ ଯାଉଛି 22ତମ ପି.ଏମ୍ କିଶାନ ଟଙ୍କା, ଓକେ, ଯାହାକି ଆପଣମାନଙ୍କୁ 9.32 କରୋଡ଼ ଫାର୍ମର୍ସମାନଙ୍କୁ ମିଳିବ। ଇଏ ଆପଣଙ୍କୁ କେବେ ମିଳିବ, ତା ମଧ୍ୟ ଆପଣମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ପ୍ରମାଣ ସହିତ ଦେଖେଇବି ପୁରା ପୋର୍ଟାଲକୁ ଯାଇକି, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଖାଲି କହିଦେଉଛି ଯେ ଆପଣଙ୍କର ରିଜେକ୍ଟ ହେଇଯିବାର କାରଣ କ'ଣ। ଯେତେବେଳେ ଆପଣ 20ତମ ପି.ଏମ୍ କିଶାନ ଟଙ୍କା ପାଇଥିଲେ, ସେତେବେଳେ ମଧ୍ୟ ଆପଣମାନଙ୍କୁ 9.7 କୋଟି ଲୋକଙ୍କୁ ମିଳିଥିଲା 21ତମ ପି.ଏମ୍ କିଶାନ ଟଙ୍କା ପୂର୍ବରୁ, ଓକେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ପ୍ରତ୍ୟେକ ଥର ଯେତେ ମିଳି ମିଳିକା ଯାଉଛି ବା ଯେତେ ଥର ଫାର୍ମର୍ସ ମାନେ ପି.ଏମ୍ କିଶାନ ଟଙ୍କା ପାଉଛନ୍ତି, କିନ୍ତୁ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ମଧ୍ୟ କମି କମି ଆସୁଛି। କାରଣ ସରକାର ଦିନକୁ ଦିନ କ୍ରାଇଟେରିଆ ବଦଳାଉଛନ୍ତି ଏବଂ ସେଇ କ୍ରାଇଟେରିଆକୁ ଯେଉଁ ଫାର୍ମର୍ସ ମାନେ ଫୁଲଫିଲ୍ କରିପାରୁନାହାନ୍ତି, ଡକୁମେଣ୍ଟ ସବମିଟ୍ ହେଉ, eKYC ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ DBT CBT ହେଉ କିମ୍ବା କୌଣସି ଲିଙ୍କିଂ ମଧ୍ୟ ହେଉ, ଯେମିତିକି ଆଧାର ପ୍ୟାନ୍ ଲିଙ୍କିଂ ହେଉ କିମ୍ବା ମୋବାଇଲ୍ ନମ୍ବର ଲିଙ୍କିଂ ହେଉ, ଏହିସବୁ ଜିନିଷ ଯଦି ଆପଣମାନେ ରେଗୁଲାର ଅପଡ଼େଟ୍ ନ କରୁଥିବେ, ଯେତେବେଳେ ବି ଆପଣଙ୍କ ପାଇଁ eKYC ପାଇଁ ଅପଡ଼େଟ୍ ପାଇଁ ଆସୁଛି, ସେତେବେଳେ ମଧ୍ୟ eKYC କରନ୍ତୁ। ତା ସହିତ ଏସବୁ ଜିନିଷ ମଧ୍ୟ ଚେକ୍ କରନ୍ତୁ, ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଆପଣଙ୍କର କୌଣସି କାରଣରୁ ଏଇ ଷ୍ଟାଟସ୍ ଆପଣଙ୍କର ରିଜେକ୍ଟ ହେଇଯାଉଛି, ଆପଣମାନେ ଚୁପ୍ ବସିଯାଉଛନ୍ତି, ଦେନ୍ ଆପଣମାନଙ୍କର ଯେଉଁ ନେକ୍ସଟ ଅପକମିଂ ଇନଷ୍ଟଲମେଣ୍ଟ ସବୁବେଳେ ପେଣ୍ଡିଂ ରହୁଛି, ଆପଣମାନଙ୍କୁ ମିଳୁନାହିଁ, ଓକେ। ତ ଆପଣମାନେ ଏସବୁ କେମିତି କରିବେ, ଆପଣମାନଙ୍କୁ ମଧ୍ୟ ରେଗୁଲାର ଭିଡ଼ିଓ ମୁଁ ଅପଡ଼େଟ୍ କରୁଛି। ଏସବୁ ମଧ୍ୟ ପୁରୁଣା ଭିଡ଼ିଓ ମଧ୍ୟ ଦେଖିକି ଆପଣମାନେ କରିପାରିବେ। ଏଠି କହିକି ବେଶୀ ସମୟ ୱେଷ୍ଟ କରିବେନି। ବର୍ତ୍ତମାନ ଯିବା ପୋର୍ଟାଲକୁ। ପୋର୍ଟାଲରେ ଦେଖିବା ପି.ଏମ୍ କିଶାନ ଟଙ୍କା, ଆପଣଙ୍କର 22ତମ ପି.ଏମ୍ କିଶାନ ଟଙ୍କା ସାରା ଭାରତରେ ସରକାର କେଉଁ ଦିନ ଏବଂ କେଉଁଠୁ ଦେବେ। ପୋର୍ଟାଲରେ ଆପଣମାନେ ଦେଖନ୍ତୁ, ସବୁଠାରୁ ଟପ୍ରେ ଏଇ ଯେଉଁ ପପଅପ୍ଟା ଶୋ କରୁଛି, ସବୁବେଳେ ମଧ୍ୟ ଏଇଟା ଶୋ କରୁଥାଏ। ଯେତେବେଳେ ଆପଣମାନଙ୍କର ଅପକମିଂ ଇନଷ୍ଟଲମେଣ୍ଟ ଆସୁଛି, ଏଇ ଯେଉଁ ଇନଷ୍ଟଲମେଣ୍ଟ ଦିଆସାରିଲା ପରେ ମଧ୍ୟ ପୁଣି ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ମଧ୍ୟ ଯେତେବେଳେ ଆସିବ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ରେଗୁଲାର ଏଇଟା ଶୋ କରେ, ଓକେ। ଏଠି କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। The Honourable Prime Minister will release 22nd installment of the PM Kisan Yojana on March, oh my God, ଏଇଟା ଟିକେ ଲୁଚି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡେଟ୍ଟା। ଦେଖନ୍ତୁ, ଏବେ ଦେଖିପାରୁଥିବେ, 13 ମାର୍ଚ୍ଚ 2026, ଫ୍ରମ୍ ଗୁଆହାଟୀ, ଆସାମ। ଆସାମର ଗୁଆହାଟୀରୁ କିଷାନ ଟଙ୍କା ଆପଣମାନଙ୍କୁ ରିଲିଜ୍ କରିଦିଆଯିବ, ଯାହାକି ଆପଣମାନଙ୍କୁ ପାଖାପାଖି ସନ୍ଧ୍ୟା 5ଟା ସମୟ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଓକେ। ଆଉ ଗୋଟେ କଥା କ'ଣ ଲେଖିଛନ୍ତି ଦେଖନ୍ତୁ ଏଠି, ଆପଣମାନେ ମଧ୍ୟ ଦେଖୁଥିବେ, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, eKYC is mandatory for PM Kisan registered farmer. OTP based eKYC is available on PM Kisan, ଯେଉଁଟାକି ଆପଣଙ୍କର ଆମର ଏଇ ଯେଉଁ ପୋର୍ଟାଲରେ ମଧ୍ୟ ଆଭେଲେବୁଲ୍ ଅଛି। ସେଠି ମଧ୍ୟ ଆପଣମାନେ ଚେକିଂ କରି କରିପାରିବେ। ଆପଣମାନେ ନିଜ ପୋର୍ଟାଲରେ କେମିତି ମଧ୍ୟ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଶିଖାଇଥିଲି, ଭିଡ଼ିଓ ମଧ୍ୟ ଦେଇଥିଲି। ଆପଣମାନେ ପୁରୁଣା ଭିଡ଼ିଓ ଯାଆନ୍ତୁ, ଦେଖନ୍ତୁ। ଅଦରୱାଇଜ୍ ମୁଁ ମଧ୍ୟ ତା'ର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଲିଙ୍କରେ ମଧ୍ୟ, ଡିସ୍କ୍ରିପ୍ସନ୍ର ଲିଙ୍କରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ଯେ ଆପଣଙ୍କ ମୋବାଇଲରେ ମଧ୍ୟ କେମିତି ଆପଣମାନେ eKYC କରିପାରିବେ, ତା ମଧ୍ୟ କରିପାରିବେ। ଯଦି ଆପଣ ଏଇ eKYC ମାନେ ଆଜି ଏ ଯେଉଁ 11 ତାରିଖ ସୁଦ୍ଧା, 12 ତାରିଖ ସୁଦ୍ଧା ଯଦି ଆପଣମାନେ କରିଦିଅନ୍ତି, ତେବେ ମଧ୍ୟ ଆପଣଙ୍କର 22ତମ ପି.ଏମ୍ କିଶାନ ଟଙ୍କା ଆସିବାର ଚାନ୍ସ ଅଛି, ଓକେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ ଦେଇଦେଲି। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍, ପେନ୍ସନ୍ ଏବଂ ସବୁଠାରୁ ଭଲ ଭଲ ଅପଡ଼େଟ୍, ଯାହାକି ଆପଣମାନଙ୍କର ବହୁତ ବେନିଫିଟ୍ କରାଇଥାଏ, ସେଇ ଟାଇପ୍ର ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଭଲ ଚ୍ୟାନେଲକୁ ହିଁ ଫଲୋ କରନ୍ତୁ, ଫେକ୍ ଚ୍ୟାନେଲକୁ ବିଲକୁଲ ବି ଯାଆନ୍ତୁ ନାହିଁ କି ଫେକ୍ ଖବରକୁ ବିଲକୁଲ ବି ନିଜ ମାଇଣ୍ଡକୁ ନିଅନ୍ତୁ ନାହିଁ।